ଦୀର୍ଘ ଦିନ ହେବ ଚମ୍ପୁଆ ରେଞ୍ଜ ଅନ୍ତର୍ଗତ ଉଖୁଣ୍ଡା ସେକ୍ସନରେ ଉତ୍ପାତ ଜାରି ରଖିଛି ଗୋଠଛଡ଼ା ଦନ୍ତା ହାତୀ। ଗତ ରାତିରେ ମୈଦି ଗ୍ରାମରେ ଚାରୋଟି ଘର ଭାଙ୍ଗିବା ସହ ଘର ଭିତରୁ ଧାନ ଚାଉଳ ନଷ୍ଟ କରିଥିବା ସୂଚନା ମିଳିଛି। ବନ ବିଭାଗ ସତର୍କ ଦୃଷ୍ଟି ସତ୍ତ୍ୱେ ବର୍ଦ୍ଧନା ଜଙ୍ଗଲରୁ ବାହାରି ହାତୀ ଗାଁ ଭିତରକୁ ପଶି ଆସି ବନ ବିଭାଗର ଉପସ୍ଥିତିରେ ଘର ଭାଙ୍ଗିଥିବା ଦେଖିବାକୁ ମିଳିଛି।
ଆଉ ରାତି 11ଟା ବେଳେ ହାତୀ ଆସି ଆମ ଘର ଭାଙ୍ଗିଦେଲା। ତା ସହିତ ଧାନ ଏକ ମରାଇଥିଲା, ସେଗୁଡ଼ା ସବୁ ଖାଇଦେଲା।
ଆଉ କ'ଣ କ'ଣ ନଷ୍ଟ କରିଛି ହାତୀ?
ହାତୀ ଆଉ ସେ ଆମର ଡେକ୍ଚି ଡୁକ୍ସା ସବୁ ଲେପଚେପ କରିଦେଇଛି, ଆଉ ବାଲ୍ଟି ବୁଲଟା ମାଡ଼ିକିନା ଖେଚ କରିଦେଇଛି।
ବୀର କହୁଛି, ମୋ ଘର ହେଉଛି ହାତୀ ଭାଙ୍ଗି ଦେଇଛି, ଧାନ ବି ବହୁତ ଗୁଡ଼ିଏ ଖାଇ ଦେଇଛି। ଆଉ ତା ବୋଲିକି ଗୋଟେ ଯାହାହେଲେ ବି ଗୋଟେ ସରକାର ତରଫରୁ ଗୋଟେ ଘର ମିଳିତା ବି ଭଲ ହେତା।
ହାତୀ କେତେବେଳେ ଆସିଥିଲେ?
ହାତୀ ଯାହା ହଉ 10:30, 11 ଏଇ ଭିତରେ।
ଏହାକୁ ନେଇ ଅସନ୍ତୋଷ ବ୍ୟକ୍ତ କରିଛନ୍ତି ଅଞ୍ଚଳବାସୀ। ସୂଚନା ଅନୁଯାୟୀ ଗତ ଏକ ମାସରୁ ଉର୍ଦ୍ଧ୍ୱ ହେବ ଏହି ଗୋଠଛଡ଼ା ଦନ୍ତା ହାତୀଟି ଉଖୁଣ୍ଡା ସେକ୍ସନ ଉତ୍ପାତ ଜାରି ରଖିଛି। ଗତ ରାତିରେ ମୈଦି ଗ୍ରାମର ଚକ୍ରଧର ସୋରେନ, ଭରତଚନ୍ଦ୍ର ମୁଣ୍ଡା, କରମ ସିଂ ମୁଣ୍ଡା ଓ ସାବିତ୍ରୀ ମୁଣ୍ଡାଙ୍କ ଘର ଭାଙ୍ଗି ଘର ଭିତରୁ ଧାନ ଚାଉଳ ଖାଇବା ସହ ବ୍ୟାପକ କ୍ଷୟକ୍ଷତି କରିଥିବା ଜଣାପଡ଼ିଛି। କେନ୍ଦୁଝର ଚମ୍ପୁଆରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସୂଚନା ଟିଭି।